ସେ ହେଉଛି ଏସ୍ ଭେଙ୍କଟେଶ, ସେ ବେଲ୍ ରୋଡ଼ର। ଏସ୍ ଭେଙ୍କଟେଶର ଅଲରେଡ଼ି ଗୋଟେ କେସ୍ ଥିଲା 160/2017। ସେ ଆଉ ଟାଉନ୍ ଥାନାରେ 2017ରେ ବି ତା ନାଁରେ ଗୋଟେ କେସ୍ ଅଛି।
ସିକ୍ୟୁରିଟି ଗାର୍ଡର କିଛି ଇନଭଲଭମେଣ୍ଟ ଅଛି କି ନାହିଁ? ସେ କିଛି ୱାଚମ୍ୟାନ୍ ଯିଏ ରହିଲା, ତାର କିଛି ଇନଭଲଭମେଣ୍ଟ ଅଛି କି ନାହିଁ?
ନା, ୱାଚମ୍ୟାନ୍ର ଆମେ ତାକୁ ପୁରା ଭଲରେ ଇଣ୍ଟରୋଗେସନ୍ କରିଥିଲୁ। 2-3 ଦିନ ଆମ ୱାଚମ୍ୟାନ୍ର ବି ଇଣ୍ଟରୋଗେସନ୍ ହେଇଥିଲା। ତ ୱାଚମ୍ୟାନ୍ର କିଛି ଇନଭଲଭମେଣ୍ଟ ନଥିଲା। ସେ ଯେତେବେଳେ ଖାଇବାକୁ ଯାଇଥିଲା, ତ ସେଇ ଟାଇମ୍କୁ ଦେଖିକି ଚୋରମାନେ ଘର ଭିତରକୁ ପଶିକି ଚୋରି କରିଥିଲେ।
ନାଇଁ, ରିସିଭର ମାନେ ସେମାନେ ପ୍ରଫେସନାଲ ଗୋଲ୍ଡ ସ୍ମିଥ୍ ନା କ'ଣ ତାଙ୍କର?
ରିସିଭର ଆଗରୁ ଗୋଲ୍ଡ ସ୍ମିଥ୍ କାମ କରୁଥିଲା, କିନ୍ତୁ କିଛି ସମୟ ହେଲା ସେ ଗୋଲ୍ଡ ସ୍ମିଥ୍ ବିଜନେସ୍ ଛାଡ଼ିକି ସେ କେଉଁ ଗୋଲ୍ଡ ଲୋନ୍ ଏଜେନ୍ସିରେ କାମ କରୁଛି, କିନ୍ତୁ ସାଇଡ଼୍ ବାଇ ସାଇଡ଼୍ ସେ ଗୋଲ୍ଡର କାମ ବି କରୁଛି।
ସେ ଜାଣିଥିଲେ ସାର୍, ଚୋରି ସୁନା ସେ କିଣୁଛି ବୋଲି ନା କ'ଣ କେମିତି?
ସେ ଜାଣିଥିଲା।
ସେ ଆଗରୁ ଏମିତି କରୁଛି ସାର୍?
ଆଗରୁ ବି କରୁଥିବ। ଏବେ ତାର କେସ୍ କିନ୍ତୁ ନଥିଲା, କିନ୍ତୁ ସେ ଆଗରୁ ବି କରୁଥିବ। ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟିଜ୍ ଅଛି।
ସାର୍, ହ୍ୟୁଜ୍ ଆମାଉଣ୍ଟର ଯେଉଁ ଅର୍ଣ୍ଣାମେଣ୍ଟସ୍ ଦେଖନ୍ତୁ, ବ୍ୟାଙ୍କରେ ସବୁ ଲକର ରଖିବା ସିଷ୍ଟମ୍ ସବୁ ରହିଛି, ବହୁତ ଗୁଡ଼ିଏ ଆୱାରନେସ୍ ବି କରାହେଉଛି, ତଥାପି ଲୋକମାନେ ଏତେ ସୁନା, ଏତେ ଟଙ୍କା ସବୁ ଘରେ ରଖୁଛନ୍ତି, ସେମାନେ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆପଣ?
ହଁ, ତାଙ୍କର ଇଏ ମେସେଜ ଦେବା ଚାହିଁବି କି ବଡ଼ ଆମାଉଣ୍ଟର କ୍ୟାସ୍ ଏବଂ ହ୍ୟୁଜ୍ ଆମାଉଣ୍ଟ ଅଫ୍ ସୁନା ଆପଣମାନେ ଘରେ ରଖୁନାହାନ୍ତି। ବ୍ୟାଙ୍କର ଲକର୍ସ ଅଛି କିମ୍ବା ଆଉ କ'ଣ ସେଫ୍ ପ୍ଲେସ୍ ଅଛି, ଆପଣମାନେ ସେଫ୍ ପ୍ଲେସ୍ରେ ରଖନ୍ତୁ। ଏବଂ ଆଉ ଗୋଟେ କଥା କହିବି ଯେ ଯେବେ ବି ଆପଣମାନେ ଘର ଛାଡ଼ିକି ଯାଉଛନ୍ତି, ଘର ପୁରା କେହି ଯଦି ନଥିବେ, ତ ଆଟଲିଷ୍ଟ ଥାନାକୁ ଇଣ୍ଟିମେଟ୍ କରନ୍ତୁ କି ଥାନାର ନଲେଜରେ ରହିବ କି ଏ ଘରରେ ଆମର ଖାଲି ଅଛି, ତ ଆମେ କ'ଣ ପେଟ୍ରୋଲିଂ ପାର୍ଟିକୁ ସେଇ ଡାଇରେକ୍ସନ୍ ଦେବୁ, ସେ ଘର ଯାକୁ ଟଚ୍ କରିବ। ଆଉ ପୁଲିସ ଷ୍ଟେସନକୁ ଯଦି ଜଣା ନଥିବ, ତ ଆମେ ବି ଜାଣିପାରିବୁ ନାହିଁ କେଉଁ କେଉଁ ଘରକୁ ଟଚ୍ କରିବା ଅଛି କି ସ୍ପେଶାଲ ଫୋକସ୍ ଦେବା ଅଛି। ତ ପବ୍ଲିକକୁ ରିକ୍ୱେଷ୍ଟ କରିବି, ଆପଣ ଯଦି ଘର ଛାଡ଼ିକି ଯାଉଛନ୍ତି, ଫାଷ୍ଟ କଥା ହେଲା ଭ୍ୟାଲୁଏବଲ୍ ଅର୍ଣ୍ଣାମେଣ୍ଟସ୍ କି ପଇସା ଘରେ ରଖିବେ ନାହିଁ। ଆଉ ଯଦି ବି କେଉଁ କାରଣବଶ ଯଦି ଘରେ ରହୁଛି, ତ ଆପଣ ଥାନାକୁ ଇଣ୍ଟିମେଟ୍ କରନ୍ତୁ, ଆଟଲିଷ୍ଟ ଆମ ନଲେଜରେ ରହିବ, ଆମେ ପେଟ୍ରୋଲିଂ ପାର୍ଟିସ୍କୁ ସେଇ ଏରିଆରେ ଆମେ ପଠେଇବୁ।
ସାର୍, ଚୋରି ଡକାୟତି ଅପରାଧୀ ରୋକିବା ପାଇଁ 120ଟି CCTV camera ଲଗାଇଛି ଟାଉନରେ। ଏଇଟା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା କି?
ନାଇଁ, ଦେଖନ୍ତୁ, ଯେଉଁ 120ଟା CCTV camera ଲଗା ହେଇଛି, ସେଇଟା ଆମର ଯେମିତି ଲୋକମାନେ କହୁଛନ୍ତି କାହା ପାଖରେ ଦିବ୍ୟ ଦୃଷ୍ଟି ନାହିଁ, ସେମିତି ପୁଲିସ ପାଖରେ ବି ଦିବ୍ୟ ଦୃଷ୍ଟି ନାହିଁ। ତ ଏଇଟା ଯେଉଁ 120ଠୁ ବେଶୀ ଯେଉଁ ଆମର CCTV camera ଲାଗିଛି, ଏଇଟା ପୁଲିସ ପାଇଁ ଗୋଟେ ଦିବ୍ୟ ଦୃଷ୍ଟି ଭଳିଆ କାମ କରୁଛି।
ସାର୍, ହେଲ୍ପଫୁଲ୍ ହେଲା କି କେସ୍ରେ?
ଏଇଟା ପୁରା ହେଲ୍ପଫୁଲ୍ ହେଇଛି। ଆମ CCTV scanning କଲାବେଳେ
ସାର୍, ସେ ପାଖ ତ କୋଉଠି CCTV ନଥିଲା?
ନା, ତାଙ୍କର ମୁଭମେଣ୍ଟ ଆମେ ଟ୍ରେସ୍ କଲୁ ନା। ସେମାନେ ଗୋଟେ ଜାଗାରେ ଯଦି କ୍ରାଇମ୍ କରିବେ, ତ ସେମାନେ ତ ରୋଡ଼ରେ ମୁଭମେଣ୍ଟ କରିବେ। ତ ରୋଡ଼ରେ ତାଙ୍କର ବ୍ୟାକୱାର୍ଡ଼ ଟ୍ରାକିଂ ଆଉ ଫରୱାର୍ଡ଼ ଟ୍ରାକିଂ, ମାନେ କେଉଁଠୁ ଆସିଲେ, କୁଆଡ଼େ ଗଲେ, ତ ସବୁ CCTVରୁ ଆମେ ସ୍କାନ୍ କରୁଛୁ।
ତ ପୁଅ ଆସି କହିଥିଲା, ସାର୍, ମୁଁ ଆଉ ଯାଇପାରିବିନି, ବୁଢ଼ା ଲୋକ, ଜାଣିପାରୁନି କିଛି।
ନାଇଁ ସାର୍, ଆପଣ କ'ଣ ଚୋରି ହେଇଥିଲା?
ସୁନା ତ ହେଇଥିଲା, ଅର୍ଣ୍ଣାମେଣ୍ଟସ୍ ଫର୍ଣ୍ଣାମେଣ୍ଟ ସବୁ ମିଶିକି ଥିଲା।
କେତେ ଥିଲା, କ'ଣ ଥିଲା ସାର୍?
18 ତୁଳା ଥିଲା।
ସାର୍, ହଁ।
କ୍ୟାସ୍ ଲକ୍ଷେ ଟଙ୍କାର ଥିଲା, 1.5 ଲକ୍ଷ ଟଙ୍କା।
ଆପଣ କୁଆଡ଼େ ତାଲା ପକେଇ ଯାଇଥିଲେ?
ଆଜ୍ଞା, 10 ଦିନ
ହଁ, ତାଲା ପକେଇ ଯାଉ, ତାଲା ଭାଙ୍ଗିକି କରିଦେଇଛି।
ଆଜ୍ଞା, 10 ଦିନ ଭିତରେ ଆପଣ ଜିନିଷ ପାଇଗଲେ, କେତେ ଖୁସି ଅଛନ୍ତି, କ'ଣ କହିବେ ପୋଲିସକୁ?
ବଡ଼ ବଡ଼ ଖୁସି, ବଡ଼ ଖୁସି। ପୋଲିସ ମଧ୍ୟ, ମିଡ଼ିଆକୁ ବଡ଼ ବଡ଼ I am thankful them, I am very thankful, sorry.
ଠିକ୍ ଅଛି।
ताऊ, सुन रहे हो? कुछ सुना?
सुना है ये कम पीता है।
Turn by turn navigation powered by Suzuki Ride Connect. LED headlamp, LED position lights, Suzuki Access 125. सुना है कम पीता है।